Welcome back to my channel. Good morning. Finally ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନ। ହଁ, ପାଖରେ ହିଁ ଅଛୁ। ଏପଟେ ସାଇଡ଼୍ ନନ୍ଦନକାନନ ଅଛି।
ଦେଖନ୍ତୁ, କିଛି ନାହିଁ।
ନା, ସାଇଡ଼୍ ଏଇଟା ଥାନାଟା ଥାନା। ଆଉ ତା ସାମ୍ନାରେ ଗୋଟେ ଅଛି ଯେଉଁ ନନ୍ଦନକାନନ ରିସର୍ଟ, ସେଇଠି ଆମେ ଛିଡ଼ା ହେଇଛୁ। ଆମେ ଦେଖିବା, ଲଜ୍ ଫଜ୍ ଗୋଟେ ବୁକ୍ କରିକି ରେଷ୍ଟ କରିବୁ। ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବୁଲିବାକୁ ଯିବୁ। ତ ଦେଖାଯାଉ କ'ଣ ହେଉଛି। ଏବେ ତ 4:30 ହେଇଛି। 4:30ରେ ଆମେ ଆସିକି ପହଞ୍ଚିଛୁ। ଲାଇଟ୍ ବି ନାହିଁ, ଭଲ ଆସୁନାହିଁ କ୍ୟାମେରା। ତ ଲାଇଟ୍ ଜଳିଲା। ମୁଁ ଅନ୍ଧାର କରୁଥିଲି କିରେ ଭିଡ଼ିଓ। ଏଠି ଆଦି, ସେଠି ବାପା ଆସୁ ବାହାରେ ଅଛି। ଏଠି ସମସ୍ତେ ଅଛନ୍ତି, ନାନୀ ବସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରିସର୍ଟରେ କ'ଣ ହେଉଛି କ'ଣ। ମାନେ ଯାଇଥିଲେ ତ କେହି ନାହାନ୍ତି ସେଇଠି। ତ ବୁଝିକି ଆସନ୍ତୁ, ଦେଖିବା, ଆପଣଙ୍କୁ ମୁଁ ଦେଖାଉଛି କ'ଣ ହେଉଛି କେମିତି। ଏବେ ତ ଆମେ ବି ଯାଇନୁ। ବସ ବାନ୍ତି ଫାନ୍ତି, ନିଦ ପ୍ରବଳ ହେଉଛି, ବହୁତ ନିଦ ଲାଗୁଛି। ତ ଗାଡ଼ିରେ ହିଁ, ଗାଡ଼ିରେ ତ କମ୍ଫର୍ଟେବଲ୍ ଲାଗେନି। ଆଉ ଦେଖିବା କ'ଣ ହେଉଛି, କେତେବେଳେ ଲଜ୍ ବୁକ୍ ହେଉଛି, ଯିବା ସେଇଠି। ତାପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ଭିଡ଼ିଓ ଟିକେ ଏଇଠି ଷ୍ଟପ୍ କରିଛି। ଦେଖୁଛି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଟେ ଗେଷ୍ଟ ହାଉସ୍ରେ। ଆମେ ଏଇଠି ଅଛୁ। ରୁମ୍ ଦେଖନ୍ତୁ, ରୁମ୍ ମିଳିଛି।
ହ୍ୟାଲୋ, ଆମ ରେସିପି ଦେଖ।
ତ ବହୁତ 4:30ରେ ଆସିକି ପହଞ୍ଚିକି ନନ୍ଦନକାନନ ପାଖରେ ପରେ ସବୁ ରିସର୍ଟ ସବୁ ଖୋଜାଖୋଜି କରିସାରିକି, ଖୋଜାଖୋଜି କଲା ପରେ ବି ମିଳିଲା ନାହିଁ କେଉଁଠି ବି।
ମାମା, ମାମା। ମାମା, ମାମା।
ହଁ ହଁ ମା।
ମୁଁ ଏଠି ଚଢ଼ିବି।
ଆଉ ନା, ନାଇଁ, ଚଢ଼ା ଚଢ଼ି ନାହିଁ, ସାଇଡ଼୍ରେ ବସ, ସାଇଡ଼୍ରେ ବସ। ଆଉ କେଉଁଠି ବି ମାନେ କିଛି ମାନେ ବଡ଼ ବଡ଼ ମାନେ ଅଛି ଏ ଯେଉଁ ରେଷ୍ଟୁରାଣ୍ଟ ଗୋଟା, ରିସର୍ଟ ସବୁ ଅଛି, ବଟ୍ ମାନେ ଖୋଲା ନାହିଁ କେଉଁଥିରେ, ବନ୍ଦ ଅଛି କି କେଉଁଠି ଚାଲିଛି କିଛି ଜଣା ନାହିଁ। କି ଲୋକ ଯାକ ପଚାରିଲେ ବି କେହି କହିପାରୁନାହାନ୍ତି କେଉଁଠି ଅଛି କ'ଣ। ସେମାନେ ଏଠିକାର ଲୋକ ହେଇକି ବି କହିପାରୁନାହାନ୍ତି। ତ ପଚାରି ପଚାରି ଆସିକି ଆମେ ଲାଷ୍ଟରେ ପଟିଆ ପହଞ୍ଚିଲୁ। ପଟିଆରେ ଗୋଟେ ଗେଷ୍ଟ ହାଉସ୍ ଅଛି, ସେଇଠି ଆମେ ପଚାରିଲୁ, ଖୋଲା ଥିଲା। ତ ସେଠି ଏଇଠି ଆମେ ବସିଛୁ, ଆସିକି ଟିକେ ରେଷ୍ଟ ନେବା। ତଳେ ତାଙ୍କର କ'ଣ କାମ କରୁଛନ୍ତି, ସବୁ କାଗଜପତ୍ର ଦେଉଛନ୍ତି, ଡକୁମେଣ୍ଟ ସବୁ ମାଗୁଛନ୍ତି। ଆମେ ଆସିକି ରୁମ୍ରେ ୱେଟ୍ କରୁଛୁ। ଦୁଇଟା ରୁମ୍ ନେଇଛୁ, ଗୋଟେ ସେପଟେ ଅଛି, ନାନୀ ମାନେ ଅଛନ୍ତି, ଆଉ ଏଠି ମୁଁ ବସିଛି ଏକୁଟିଆ। ଦେଖିବା କେଉଁ ରୁମ୍ଟା କିଏ ନେଉଛି, କିଛି ଠିକ୍ ହେଇନି। ଗୋଟେ ଡବଲ୍ ବେଡ଼୍, ଗୋଟେ ସିଙ୍ଗଲ୍ ବେଡ଼୍ ଅଛି ଦୁଇଟା ରୁମ୍ରେ। ଲାଟ୍ରିନ୍ ବାଥରୁମ୍ ଏଟା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। 1700 କି 1800 ଏମିତି ବୋଧେ ନେବେ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଭଲ ଲାଗୁନି ଏବେ ଜଷ୍ଟ ପହଞ୍ଚିକି। ତାପରେ ଆପଣଙ୍କ ସହିତ କଥା ହେଉଛି।
ମାମା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ବାହାରିଲୁ ନନ୍ଦନକାନନ। ଆଉ।
ଦେଖିଲେ ତ, ଏଇଟା ଥିଲା ନନ୍ଦନକାନନର ବୁଲାବୁଲିର ମାନେ ବହୁତ ଛୋଟ ଭିଡ଼ିଓ କରିଛି, କାରଣ ମୁଁ ମାନେ ନନ୍ଦନକାନନଟା ଏତେ ବଡ଼ ଏରିଆ ହେଇଛି, ମାନେ ଭିଡ଼ିଓ କରିକି ଛାଡ଼ିବା ତ ସମ୍ଭବ ନୁହଁ, କାରଣ ମେମୋରି ବି ଫୁଲ୍ ହେଇଯିବ। ଏମିତି ବି ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯାଇଛି। ତ ମୁଁ କାଟି କୁଟିକି ଜଷ୍ଟ ଟିକେ ଟିକେ ଦେଇଛି। ଏବେ ଯାଉଛୁ ଆମେ, ବାହାରିବୁ ଖାଇକି ପୁଣି ଯିବୁ ଖଣ୍ଡଗିରି, ଟିକେ ସେଠି ବୁଲାବୁଲି କରିକି ପୁଣି ଯିବୁ ହୋଟେଲକୁ, ଯେଉଁଠି ଗେଷ୍ଟ ହାଉସ୍, ସେଇଠି ଟିକେ ରେଷ୍ଟ ନେବୁ। ତାର ଦିନ ପୁଣି ମର୍ଣ୍ଣିଂରେ ଆପଣଙ୍କ ସହିତ ଦେଖାହେବ। ମର୍ଣ୍ଣିଂରେ ଆମେ ଯାଉଛୁ ପୁରୀ ଠାକୁର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଅପଡ଼େଟ୍ ଦେଉଥିବି କି କେଉଁଠି କ'ଣ କରୁଛୁ। ତ ପୁଣି ଦେଖାହେବ କାଲି ଫ୍ରେଣ୍ଡସ୍। ରହିଲି ଆଜି ପାଇଁ ଏତିକି। Thank you, bye bye, take care.